Hello friends, good evening. ସନ୍ଧ୍ୟାର ରୁଟିନ୍ ଦେଖାଉଛି ଆପଣମାନଙ୍କୁ, କାଣା ବନାଉଛି, ଚାଲନ୍ତୁ ଦେଖିବା।
ଏଟା ପନିର ଅଧା କିଲୋ ଅଣା ହେଇଥିଲା।
ବନେଇବି, ଆପଣମାନଙ୍କୁ ଦେଖେଇବି।
ଏଇଟା ସକାଳେ ହେଲା ମଟର ପନିର ତରକାରୀ କଲୁ।
ପନିର ନେଇଛି।
ଏଟା ସନ୍ଧ୍ୟାରେ ଟିକେ ରଖା ହେଇଥିଲା, ସେଥିପାଇଁ ଚିଲ୍ଲି ପନିର କରାହେଲା।
ସାଇଜରେ କାଟିଛି।
ଆପଣମାନେ ଭିଡ଼ିଓକୁ ଦେଖନ୍, ବହୁତ ଭଲ ଲାଗିବ।
ଆରାରୁଟ ପାଉଡ଼ର ବି ଦେଉଛି।
ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ ଆର୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍।
ତାପରେ ଲଙ୍କା ପାଉଡ଼ର ଟିକେ ଦେଉଛି, କାଶ୍ମୀରୀ ଲଙ୍କା ପାଉଡ଼ର। ତାପରେ ହଳଦୀ ପାଉଡ଼ର ଟିକେ ଦେଉଛି। ତାପରେ ଫୁଡ଼୍ କଲର୍ ଟିକେ ଦେବା, ଟିକେ ପରା ଦେଉଛି। ତାପରେ ଅଦା ରସୁଣ ପେଷ୍ଟ ଟିକେ ପରା ଦେଇଛି, ନଦେଲେ ବି ହେବ, ମୁଁ ଦେଇଛି। ତାପରେ ମ୍ୟାରିନେଟ୍ କରିବା। ଅଳ୍ପ ପାଣି ଦେଇକିନା। ଗରମ ହେଇଯାଉ, ତାପରେ ପନିରକୁ ଛାଣିଦେବା। ତାପରେ ଆଉ କାଣା କାଣା ବନେଇଛି ଆସନ୍ତୁ ଦେଖିବା। ପିଆଜ କାଟି ଦେଇଛି ଏମିତି ବଡ଼ ବଡ଼ ସାଇଜ୍। ତାପରେ କ୍ୟାପ୍ସିକମ୍ କାଟିଛି ଏମିତି। ତାପରେ ଲେସୁନ ଟିକେ ଛୋଟ ଛୋଟ କାଟିଛି। ତାପରେ ଅଦା ବି ଟିକେ କରିଦେବା। ତାପରେ ମ୍ୟାରିନେଟ୍ କରିକିନା ରଖିଦେଇଛି। ତେଲଟା ଗରମ ହେଇଯାଇଛି, ତାପରେ ଛାଣିଦେବା। ଉଲ୍ଟାବା। ଟିକେ ବଡ଼ ସାଇଜ୍ ହେଇଯାଇଛି କି ନାଇଁ, ସେଥିପାଇଁ ଟିକେ। ତାପରେ ରଖିଦେବା, ଆଉ ଗୋଟେ ଥର ଛାଣିବା। କଞ୍ଚା ଲଙ୍କା ଦୁଇଟା ଦେଉଛି, ତାପରେ ଲେସୁନ ବି ଦେଉଛି। ଟିକେ ବ୍ରାଉନ୍ ହେଇଯାଉ, ତାପରେ ପିଆଜକୁ ଦେବା। ରସୁଣଟା ବ୍ରାଉନ୍ ହେଇଗଲା, ତାପରେ ପିଆଜକୁ ଦେଇଦେବା। ପିଆଜକୁ ବେଶୀ ବ୍ରାଉନ୍ କରିବାନି, କମ୍ ହିଁ କରିବା। ତାପରେ କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍ ଟିକେ ଫ୍ରାଏ ହେଇଯାଉ, ତାପରେ ପାଣି ଦେବା। ଲଙ୍କା ପାଉଡ଼ର ଟିକେ ଦେଇଦେବା, ଲଙ୍କା ପାଉଡ଼ର ସରି, ହଳଦୀ ପାଉଡ଼ର, ତାରପରେ କାଶ୍ମୀରୀ ଲଙ୍କା ପାଉଡ଼ର ଦେବା। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେବା, ଅଦା ପେଷ୍ଟ। ତାପରେ ମିକ୍ସ କରିବା। ଅଳ୍ପ ଲୁଣ ଟିକେ ଦେବା। ତାପରେ ଦେବା ସୋୟା ସସ୍। ଦେଖୁନ୍ କେତେ ବଡ଼ଟା, ସରୁନି ପୁରା। ତାପରେ ସୋୟା ସସ୍ ଦେଇଦେବା। ସୋୟା ସସ୍ ଗୋଟେ ଚାମଚ ଅଧା। ତାପରେ ଟମାଟୋ ସସ୍ ଦେଇଦେବା।
ତାପରେ ମିକ୍ସ କରିବା। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ତାପରେ ପନିରକୁ ଦେବା। ଫ୍ରାଏ କଲା ପନିରକୁ ଦିଆଯିବ। ଆର୍ ଅଳ୍ପ ଲୁଣ ଟିକେ ଦେବା। ହେଇଗଲା। ତାପରେ ଅଳ୍ପ ପାଣି ଟିକେ ଦେଇଦେବା। ଅଳ୍ପ ପାଣି ଟିକେ ଦେବା। ରେସିପି ବି ଦେଇଛି, ଆପଣମାନେ ଦେଖିନେବେ। ସେଟା ବି ବଢ଼ିଆ କିନା କରିଛି। ସେଟା ଗୋଟେ ଅଲଗା ଷ୍ଟାଇଲ୍, ଏଇଟା ଗୋଟେ ଅଲଗା ଷ୍ଟାଇଲ୍। I କାର୍ଡ଼ରେ ଲିଙ୍କ୍ ଅଛି, ଆପଣମାନେ ଦେଖିନେବେ। ଚାଲନ୍, କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ଟିକେ ଫୁଟି ଯାଉ। ଦେଖନ୍, ଖାଇବାକୁ ଟେଷ୍ଟି, ରେଷ୍ଟୁରାଣ୍ଟ ଷ୍ଟାଇଲ୍, ପୁରା ମସ୍ତ ହେଇଛି। ହେଇଗଲା ଆମ ଚିଲ୍ଲି ପନିର। ତାପରେ ଦେଇଦେବା ଧନିଆ ପତ୍ର।
ରେଡ଼ି ହେଇଗଲା ମୋ ଚିଲ୍ଲି ପନିର। ଏଇଟା ଟିକେ ସିମ୍ପଲ୍ରେ ବନେଇଛି। ଆଗରୁ ମୁଁ ରେସିପି ଦେଇଛି, I କାର୍ଡ଼ରେ ଲିଙ୍କ୍ ଅଛି, ଆପଣମାନେ ସମସ୍ତେ ଦେଖିନେବେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।